ଶ୍ରୀମତୀ ରଞ୍ଜିତା କାହାଳି, କଟକ ଚୌଦ୍ୱାରର ପୂର୍ବତନ କର୍ପୋରେଟର ଏବଂ ବର୍ତ୍ତମାନ ଅର୍ବାନ କୋଅପରେଟିଭ ବ୍ୟାଙ୍କର ଭାଇସ୍ ଚେୟାରମ୍ୟାନ୍, ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶିକା। ଏଇ ଯେଉଁ ବିଶାଳ ସମାବେଶ ଆପଣମାନେ ଦେଖୁଛନ୍ତି, ଆମର 107ତମ ବିଜୁ ଜୟନ୍ତୀ ଦିବସରେ ଆମର ଏଇ ଯେଉଁ ନିର୍ଦ୍ଦେଶ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେ ସବୁ ମହିଳା ସମାବେଶ କରିବା ପାଇଁ, ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କର ଡାକରାରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆପଣମାନେ ଦେଖୁଛନ୍ତି, ଆଜି ହଜାର ହଜାର ସଂଖ୍ୟାର ମହିଳା ଏଠାରେ ଉପସ୍ଥିତ ରହିଛନ୍ତି। ଆପଣ ଜାଣିବେ ଯେ ଆମର ମାତ୍ର ଦୁଇଟି ବସରେ ଲୋକ ଆସିଥିଲେ। ଆମର ଯେହେତୁ ଧର୍ମଘଟ ଥିଲା, ଦୁଇଟି ବସ୍ ହେଇଥିଲା। କିନ୍ତୁ ଆପଣମାନେ ଜାଣି ରଖିବେ ଯେ ଆମର ପୂର୍ବତନ ବିଧାୟକଙ୍କୁ ଏତେ ଭଲ ପାଆନ୍ତି ମାଆମାନେ, ଆଜି ଅଟୋରେ, ରିକ୍ସାରେ ଏବଂ ନିଜେ ମଧ୍ୟ ପାଦରେ ଚାଲି ଚାଲି ଆଜି ଆସି ଆମ ଏତେ ସଂଖ୍ୟାରେ ଏଠି ସମାବେଶରେ ଯୋଗ ଦେଇଛନ୍ତି। ସେଥିପାଇଁ ଆମେ ପୂର୍ବତନ ବିଧାୟକ ଆମେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆପଣମାନେ ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଦିନେ ସ୍ୱପ୍ନ ଦେଖିଥିଲେ ମାଆମାନଙ୍କ ପାଇଁ ଯେ ଗାଁକୁ କାମ, ମାଆକୁ ସମ୍ମାନ। ସେଇ ସମ୍ମାନକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସାରା ବିଶ୍ୱରେ ମାଆମାନଙ୍କୁ ଅନ୍ଧାର ଘରୁ ବିଶ୍ୱ ସ୍ତରରେ ଆଜି ପହଞ୍ଚେଇଛନ୍ତି। ସେ ଆର୍ଥିକରେ ହେଉ, ସାମାଜିକରେ ହେଉ ବା ରାଜନୈତିକରେ ହେଉ, ଆଜି ନାରୀମାନଙ୍କର ବିଶ୍ୱ ସ୍ତରରେ ପରିଚୟ ସୃଷ୍ଟି କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଇ ପରିପ୍ରେକ୍ଷୀରେ ଆଜି ଦେଖନ୍ତୁ, କଟକ ଚୌଦ୍ୱାରରେ ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ନାରୀମାନଙ୍କର, ମାଆମାନଙ୍କର ଯେଉଁ ବିକାଶ କରୁଛନ୍ତି, ଚୌଦ୍ୱାର ମାଟିର ଯେଉଁ ବିକାଶ କରୁଛନ୍ତି, ତାଙ୍କ ଡାକରାରେ ଆଜି ମାଆମାନେ ପାଦରେ ଚାଲି ଚାଲି, ରିକ୍ସାରେ, ଅଟୋରେ ଆସି ବହୁ ସଂଖ୍ୟାରେ ଏଠାରେ ଯୋଗ ଦେଇଛନ୍ତି।
ଆଜି ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ମହିଳା ସମାବେଶ ପାଳନ କରାଯାଇଛି। ଜଗତପୁର ନିମପୁର ପଡ଼ିଆରେ ଆଜି ଆୟୋଜିତ କରାଯାଇଥିଲା ମହିଳା ସମାବେଶ। ମୁଁ କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେଉଁଭଳି ଭାବରେ ଆମ ରାଜ୍ୟରେ ମାଆମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ମାଆମାନଙ୍କୁ ସମାନ ଅଧିକାର ଦିଆଯାଉଛି, ସମାଜରେ ମାଆମାନଙ୍କୁ ତାଙ୍କର ସ୍ୱତନ୍ତ୍ର ପରିଚୟ ମିଳିପାରୁଛି, ଯେଉଁଥିପାଇଁ କି ସାରା ବିଶ୍ୱ ଆମ ରାଜ୍ୟକୁ ପ୍ରଶଂସା କରୁଛି। ତ ନିଶ୍ଚିତ ଭାବରେ ଓଡ଼ିଆ ହିସାବରେ ଓଡ଼ିଶାରେ ଆମେ ରହୁଛେ, ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବ ଏବଂ ଗୌରବର କଥା। ଓମେନ୍ ଏମ୍ପାୱାରମେଣ୍ଟ କଥା ଯଦି କୁହାଯାଏ, ତାହେଲେ ଓଡ଼ିଶାଠୁ ଆଉ ଭଲ ଏକ୍ଜାମ୍ପଲ୍ ଆମେ ଆଉ କେଉଁ ରାଜ୍ୟକୁ ଦେଇ ନପାରିବା। ଆଜି ଆପଣମାନେ ବି ଜାଣିଛନ୍ତି, ଆମର ଡ୍ରାଇଭର ଭାଇମାନେ ସମସ୍ତେ ଆଜି ଷ୍ଟ୍ରାଇକ୍ କରିଛନ୍ତି, 2 ଦିନ ଧରି ଷ୍ଟ୍ରାଇକ୍ କରିଛନ୍ତି। ଷ୍ଟ୍ରାଇକ୍ ଥିବା ସତ୍ତ୍ୱେ ଆଜି ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ମୋର ମାଆମାନେ ଆଜି ଆସିକି ଆଜି ଏ ମହିଳା ସମାବେଶକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ନେତୃତ୍ୱରେ ଏହି ମହିଳା ସମାବେଶଟି ଆଜି ଅନୁଷ୍ଠିତ ହୋଇସାରିଛି। ମୁଁ କେବଳ ଏତିକି କହିବା ପାଇଁ ଚାହେଁ, 4.5 କୋଟି ଓଡ଼ିଆ ଲୋକଙ୍କ ଭିତରୁ 75 ଲକ୍ଷ ମାଆମାନେ ଆମ ରାଜ୍ୟରେ ସ୍ୱାବଲମ୍ବୀ ହୋଇସାରିଛନ୍ତି, ରୋଜଗାରକ୍ଷମ ହୋଇସାରିଛନ୍ତି। ୟାଠୁ ବଡ଼ ଗର୍ବର କଥା ଗୋଟିଏ ଓଡ଼ିଆ ହିସାବରେ ଆଉ କ'ଣ ହେଇପାରିବ?
ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି କି କଟକ ଜିଲ୍ଲା ପରି ଜିଲ୍ଲାର ଏ ଦାୟିତ୍ୱ ଗୋଟେ ଗୁରୁତର ଦାୟିତ୍ୱ। ବିଜୁ ଜନତା ଦଳର ଯେତେଟି ଜିଲ୍ଲା ଅଛି, କଟକ ଜିଲ୍ଲା ବୁଝାଏ ବିଜୁ ଜନତା ଦଳର ଦୁର୍ଗ, ବିଜୁ ଜନତା ଦଳର 1 ନମ୍ବର ଜିଲ୍ଲା। ତେଣୁ କଟକର ସଂଗଠନ ଦାୟିତ୍ୱ ପୁନର୍ବାର ମୋତେ ଦେଇଥିବାରୁ ତାଙ୍କର ଯେଉଁ ବିଶ୍ୱାସ ରହିଛି କି ହଁ, 2024 ନିର୍ବାଚନ ଯାଏ ଜିଲ୍ଲାର ଆମର ସମସ୍ତଙ୍କର ସୁସମ୍ପର୍କ ରହି ଆମେ କେମିତି ନିର୍ବାଚନକୁ ଯିବୁ, 9 ଗୋଟି ବିଧାୟକ ସିଟ୍ ଜିତିବୁ ଏବଂ ଲୋକସଭା, କଟକ ଲୋକସଭା, କେନ୍ଦ୍ରାପଡ଼ା ଲୋକସଭା, ଜଗତସିଂହପୁର ଲୋକସଭା, 3ଟା ଲୋକସଭା କେମିତି ଜିତିବୁ, ଯେଉଁଠି କଟକ ଜିଲ୍ଲାର ପ୍ରଭାବ ରହିଛି, ଭୋଟରମାନେ ଅଛନ୍ତି। ଏହା ରହିବ ଆମର ଉଦ୍ଦେଶ୍ୟ। ମହିଳାମାନଙ୍କୁ ତ ଅନେକ ବାର୍ତ୍ତା ଦେଇଛନ୍ତି, ମହିଳାମାନେ ନିଜେ ବି ସ୍ୱାବଲମ୍ବୀ, ସଶକ୍ତ। ତାଙ୍କ ଭିତରେ ସେ ନବୀନ ପଟ୍ଟନାୟକ କ'ଣ କରିଛନ୍ତି, କେତେ ମହିଳାଙ୍କୁ ଆଜି ସଶକ୍ତ କରିଛନ୍ତି ସେ ଜାଣିଛନ୍ତି। କିନ୍ତୁ ଆଜି ଏ ସମାବେଶର ମୂଳ ଉଦ୍ଦେଶ୍ୟ ହେଉଛି 2024 ନିର୍ବାଚନରେ ମହିଳାମାନଙ୍କର ଗୋଟେ ବିଜୁ ଜନତା ଦଳ ଯେଉଁ ମହିଳା ସଂଗଠନ, ଚାମୁଆ ସଂଗଠନ ଅଛି, ସିଏ ଗୋଟେ ବହୁତ ବଡ଼ ଭୂମିକା ନେବେ। ସେ ଦୃଷ୍ଟିରୁ ତାଙ୍କୁ ଆଜି ସେ ପ୍ରିପାରେସନରେ ଆମେ ଆସିଛୁ। ତାଙ୍କୁ କହିଲା ପରେ ସେମାନେ ପ୍ରସ୍ତୁତ ହେବେ କି 6 ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ଚିଫ୍ ମିନିଷ୍ଟର ଭାବରେ ଫେରାଇ ଆଣିବାକୁ।